ଭୋଟରଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବା ଲକ୍ଷ୍ୟରେ ଅମିୟ ମହାପାତ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଅମିୟ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଦଳ ପକ୍ଷରୁ ଜଣେ ଦକ୍ଷ ରାଜନେତା ଭାବେ ନିର୍ବାଚନୀ ମଇଦାନରେ ପାଦ ଥାପିବାକୁ ସୁଯୋଗ ପାଇଛନ୍ତି। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଲୁଚକାଳି ଖେଳ, ପ୍ରତିଦ୍ୱନ୍ଦିତା ନୁହେଁ, ବରଂ ସେମାନଙ୍କ ମଧ୍ୟରେ ଚାଲିଛି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଏହି ବୁଝାମଣା ସର୍ବଦା ରହିଆସୁଛି ଏବଂ କୋଟି କୋଟି ସରକାରୀ ଟଙ୍କାକୁ ଆତ୍ମସାତ କରିବାରେ ସକ୍ଷମ ହୋଇଆସୁଛନ୍ତି। ମାତ୍ର ସାମ୍ପ୍ରତିକ ସ୍ଥିତି ବଦଳିବା ସହିତ ଭୋଟର ମଧ୍ୟ ସଚେତନ ହେଲେଣି। ଏଥର କଂଗ୍ରେସକୁ ସମର୍ଥନ ମିଳିବ ଏବଂ ରାଜ୍ୟରେ ଏକ ଦୁର୍ନୀତିମୁକ୍ତ ସରକାର ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଆଗେଇ ଆସିଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା। ବିଶେଷ କରି ଭୋଟରଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବା ଲକ୍ଷ୍ୟରେ ଅମିୟ ମହାପାତ୍ର ଆଗେଇ ଆସିଛନ୍ତି। ତିହିଡ଼ି ବ୍ଲକ ପୀରହାଟ ସ୍ଥିତ ବାସନ୍ତୀ ଦୁର୍ଗା ଦର୍ଶନ ଅବସରରେ ପ୍ରାର୍ଥୀ ଅମିୟ ମହାପାତ୍ର ଦଳୀୟ ନେତା ଓ କର୍ମୀମାନଙ୍କୁ ଭେଟି ନିର୍ବାଚନୀ କସରତ ସମ୍ପର୍କରେ ଆଲୋଚନା କରିଥିଲେ। 2014 ନିର୍ବାଚନରେ ଯେଉଁ ପରିମାଣରେ ସମର୍ଥନ ମିଳିଥିଲା, 2019 ଯଦିଓ ଆଶାନୁରୂପ କମ୍ ମିଳିଥିଲା, ହେଲେ ପରିବର୍ତ୍ତନ ସ୍ୱରରେ ଏଥର ଭୋଟ ହାର ବୃଦ୍ଧି ପାଇବ ବୋଲି ଆଶାବାଦୀ ଅଛନ୍ତି। ଅନ୍ୟପଟେ ଦଳ ମଧ୍ୟରେ କୌଣସି ବାଦାନୁବାଦ ନାହିଁ ଏବଂ କେତେକ ନିର୍ଦ୍ଦିଷ୍ଟ ନିନ୍ଦୁକ ଦଳକୁ ବଦନାମ କରିବା ଉଦ୍ଦେଶ୍ୟରେ ଦଳୀୟ କନ୍ଦଳ ଥିବା ଆକ୍ଷେପ କରୁଛନ୍ତି ବୋଲି କହିଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶର ଲକ୍ଷ୍ୟ ନେଇ ଦଳ ପ୍ରଚାର ମଇଦାନରେ ଝାସ ଦେବାକୁ ଯାଉଛନ୍ତି ଏବଂ ଉଭୟ ବିଜେଡି ଓ ବିଜେପିଙ୍କ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛନ୍ତି ବୋଲି କହିଛନ୍ତି। ବରିଷ୍ଠ ନେତା ଦିଗମ୍ବର ଦାସ, ସୁଦର୍ଶନ ବେହେରା ଓ ସର୍ବେଶ୍ୱର ବାରିକ ପ୍ରମୁଖ ଶତାଧିକ ଛାମୁଆ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମୁଁ 2024ରେ ଯେଉଁ ଲଢ଼େଇ କରିବାକୁ ଯାଉଛି, ଏଠି ମୁଁ ଚାନ୍ଦବାଲି ନିର୍ବାଚନର ଜନସାଧାରଣଙ୍କର ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରିବାକୁ ଯାଉଛି। ଏବଂ ମୋର ଉଦ୍ଦେଶ୍ୟ ରହୁଛି ଯେ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ, ଯେଉଁ ଭୋଟର ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମଉସା ମାଉସୀ ଅଛନ୍ତି, ଯେଉଁ ଗୁରୁଜନମାନେ ଅଛନ୍ତି, ଯେ ଯୁବବନ୍ଧୁମାନେ ଅଛନ୍ତି, ତାଙ୍କ ହୃଦୟର ସ୍ଥାନ ସୃଷ୍ଟି କରିବା। ମୁଁ କୌଣସି ଦଳ ସହିତ ଲଢ଼େଇ କରିବା ପାଇଁ ମୁଁ ମାନସିକତା ନେଇକି ଲଢ଼େଇ କରୁନି। ମୁଁ ଚାହୁଁଛି ଲୋକମାନଙ୍କର, ଭୋଟର ଜନସାଧାରଣମାନଙ୍କର ଚାନ୍ଦବାଲି ନିର୍ବାଚନର ହୃଦୟରେ ସ୍ଥାନ ସୃଷ୍ଟି କରିବା। ତ ସେଇଥିପାଇଁ ମୁଁ ଲଢ଼େଇ କରିବାକୁ ଚାହୁଁଛି ଏବଂ ମୁଁ ଆଶାବାଦୀ ସେମାନଙ୍କର ହୃଦୟରେ ମୁଁ ନିଶ୍ଚିତ ସ୍ଥାନ ସୃଷ୍ଟି କରିପାରିବି। ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ସେ କୃଷିର ହେଉ, ଶିକ୍ଷାର ହେଉ, ସ୍ୱାସ୍ଥ୍ୟର ହେଉ, ଗମନାଗମନର ହେଉ, ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ଏବଂ ଯେଉଁ ଦୁର୍ନୀତି ବର୍ତ୍ତମାନ ଚାଲିଛି ସବୁ ଜାଗାରେ, ସେ ଦୁର୍ନୀତିର ସମସ୍ୟା। ତେଣୁକରି ମୁଁ ନିହାତି ସଂକଳ୍ପବଦ୍ଧ ଯେ ଚାନ୍ଦବାଲି ନିର୍ବାଚନରୁ ବେକାରୀ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର କରିବି ଏବଂ ଦୁର୍ନୀତି ମଧ୍ୟ ଯାହା ଚାଲିଛି ତାକୁ ଦୂର କରିବାର ସଂକଳ୍ପ ନେଇ ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା ସବୁ ଅଛି ଚାନ୍ଦବାଲି ନିର୍ବାଚନବାସୀଙ୍କର, ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ସଂକଳ୍ପ ନେଇକି ଆସିଛି। ମୁଁ ଆଶାବାଦୀ, ନିଶ୍ଚିତ ଚାନ୍ଦବାଲି ନିର୍ବାଚନର ଭାଇ ଭଉଣୀମାନେ ମୋତେ ନିଶ୍ଚିତ ସହଯୋଗ କରିବେ, ଆଶୀର୍ବାଦ କରିବେ ଏବଂ ଇଏ ଇଲେକ୍ସନ୍ 2024ରେ ଜୟଯୁକ୍ତ କରାଇବେ। କି ଅସନ୍ତୁଷ୍ଟ ବି ଆମ ଭିତରେ ନାହିଁ। ଆମେ ସମସ୍ତେ ଏକ ହେଇକି ଲଢ଼ୁଛୁ ଏବଂ ଏକ ହେଇକି ନିଶ୍ଚିତ ଜିତିବୁ, ଇଏ ଆତ୍ମବିଶ୍ୱାସ ମୋର ଅଛି।
2024 ଦେଖନ୍ତୁ, କଂଗ୍ରେସ ପାଇଁ ଭଲ ନିଶ୍ଚୟ ଅଛି। ବିଜେଡ଼ି ବିଜେପି ଆପଣ ଜାଣିଥିବେ, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଯିଏ ଭୋଟ ଦେବ ବିଜେଡ଼ିକି, ସେ ବିଜେପିକି ଯିବ, ଯିଏ ଭୋଟ ଦେବ ବିଜେପିକି, ସେ ବିଜେଡ଼ିକି ବିଜେପିକି ଯିବ। ଜାଣିଛନ୍ତି, ଦୀର୍ଘ ଏକ ମାସ ହେଲା ସେମାନଙ୍କର ସଲାସୁତୁରା ଚାଲିଥିଲା। ବର୍ତ୍ତମାନ ଖାଲି ଲୋକଙ୍କୁ ଗୋଟେ ମଧୁଚନ୍ଦ୍ରିକା ଭାବରେ ସେ ପ୍ରାର୍ଥୀ ଦେଇଛନ୍ତି। କେତେ ଦୁର୍ନୀତି ଚାଲିଛି, ବେକାରୀ କେତେ ବଢ଼ିଯାଇଛନ୍ତି, ଦରଦାମ ହୁ ହୋଇ ବଢ଼ିଛି। ନରେନ୍ଦ୍ର ମୋଦି ସରକାର ଯାହା ସବୁ କହିଥିଲେ କେନ୍ଦ୍ରରେ ପ୍ରତିଶ୍ରୁତି ଦେଇଥିଲେ, କିଛି କାର୍ଯ୍ୟକାରୀ ହେଇନି। ଆପଣ ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳ କଂଗ୍ରେସର ଆପଣମାନେ ଗୋଟେ ମଝିରେ ବହୁତ ସାମ୍ବାଦିକ ମୋତେ ପଚାରିଛନ୍ତି, ଗୋଷ୍ଠୀ କନ୍ଦଳ ଅମକେ ଅଛି, କିଛି ନାହିଁ। ଆମେ ସମସ୍ତେ ଏକ। ଯିଏ କଂଗ୍ରେସର ଟିକେଟ୍ ପାଉନ୍ତୁ, ବର୍ତ୍ତମାନ 2024ରେ ଅମିୟ ମହାପାତ୍ରଙ୍କୁ ଆମର AICC PC ticket ଦେଇଛନ୍ତି, ଆମେ ତାଙ୍କୁ ସମସ୍ତେ ସହଯୋଗ କରୁଛୁ। 2024ରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ କଂଗ୍ରେସ ବିପୁଳ ସଂଖ୍ୟାରେ ଭୋଟ ପାଇବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛି, ସମସ୍ତେ ଆମେ ଚାନ୍ଦବାଲି ନିର୍ବାଚନ ବାଣ୍ଟିଛୁ। ନିଶ୍ଚୟ ଏଥର କଂଗ୍ରେସ ବିପୁଳ ସଂଖ୍ୟାରେ ଭୋଟ ପାଇବେ। କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଅମିୟ ମହାପାତ୍ର, 2024ରେ ନିଶ୍ଚୟ ଜୟଯୁକ୍ତ ହେବେ। ଲୋକ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ, କୌଣସି ଦ୍ୱିଧା ନାହିଁ, ଆପଣମାନେ ଦେଖିବେ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।